Good morning Odisha. ତ ଆଜି ଜୁଲାଇ 22, ମଙ୍ଗଳବାର। ତ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ଓଡ଼ିଶାରେ ପୁଣି 5 ଦିନ ପ୍ରବଳ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ବର୍ତ୍ତମାନ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପାଣିପାଗ ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ। ଏହା ଯୋଗୁଁ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପ୍ରଭାବରେ ସମ୍ଭାବନା ଥିବାର ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲେ ମଧ୍ୟ ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି, ଯାହାକୁ ନେଇ ଅତିରିକ୍ତ ହୋଇପଡ଼ିଲେଣି ରାଜ୍ୟବାସୀ। ତେବେ ଏହା ଭିତରେ ପାଣିପାଗ ବିଭାଗ ଆଉ ଏକ ଖୁସି ଖବର ଦେଇଛି, ଆସୁଛି ଲଘୁଚାପ। ତେବେ ଆସନ୍ତୁ ଜାଣିବା କେବେ ଏହି ଲଘୁଚାପ ହେବ, ଏହାର ପ୍ରଭାବରେ ରାଜ୍ୟର କେଉଁ କେଉଁ ସବୁ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଆସନ୍ତା 24 ତାରିଖର ଉତ୍ତର ବଙ୍ଗୋପସାଗର ଆଞ୍ଚଳିକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 23ରୁ 25 ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନ ଓ ଉପକୂଳ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ରାୟଗଡ଼ା, କୋରାପୁଟ ଓ ଗଜପତି ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 22 ତାରିଖରେ କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ଓ 24 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ତ ବାସ୍, ଏହା ଥିଲା ଆଜିର ପାଣିପାଗର ସଠିକ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ବର୍ତ୍ତମାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପେଟ୍ରୋଲ ପମ୍ପରୁ ବଡ଼ ସୁରାକ। ଫକୀରମୋହନ ସ୍ୱୟଂସେଚିତ ମହାବିଦ୍ୟାଳୟର ଛାତ୍ର ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା ଘଟଣାରେ ଗୁରୁବାର କ୍ରାଇମବ୍ରାଞ୍ଚ ଟିମ୍ କଲେଜରେ ତଦନ୍ତ କରିଥିବା ବେଳେ ଶୁକ୍ରବାରରେ ବାଲେଶ୍ୱର ତାରିଣୀ ପେଟ୍ରୋଲ ପମ୍ପ ଯାଇ ତଦନ୍ତ ଆରମ୍ଭ କରିଛି। ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ଆତ୍ମହତ୍ୟା ହୋଇଥିବାରୁ ଏହି ଦହନଶୀଳ ପଦାର୍ଥ କେଉଁଠାରୁ ଆସିଥିଲା, ତାହାକୁ ନେଇ ଚର୍ଚ୍ଚା ବଢ଼ିବା ପରେ କ୍ରାଇମବ୍ରାଞ୍ଚ ଆଜି ସନ୍ଧ୍ୟାରେ ତାରିଣୀ ପେଟ୍ରୋଲ ପମ୍ପରେ ଖୋଳତାଡ଼ କରିଛି। ଏହାର ମ୍ୟାନେଜର ଓ କର୍ମଚାରୀମାନେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ସହ ସିସିଟିଭି ଯାଞ୍ଚକୁ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଜଣେ ଯୁବତୀଙ୍କ ମୁହଁରେ ଷ୍ଟୋଲ ବାନ୍ଧି ବ୍ୟାଟେରୀ ଚାଳିତ ସ୍କୁଟିରେ ଆସି ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିବାର କର୍ମଚାରୀ ଜଣକ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ଯୁବତୀ ଜଣକ କିଏ, ସେ ସମ୍ପର୍କରେ ତଦନ୍ତକାରୀ ଦଳ ଭିଡିଓ ଫୁଟେଜ, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଥିବାର ଜଣାପଡ଼ିଛି। ଫଳରେ କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସୁରାକ ଲାଗିଥିବାର କୁହାଯାଉଛି। ସମ୍ପୃକ୍ତ ଯୁବତୀ ଜଣକ ଚିହ୍ନଟ କରି ପଚରାଉଚରା କଲା ପରେ ସେ କହିଲେ ବି କାହିଁ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣାଯାଇଥିଲା, ତାହା ଅଧିକ ସ୍ପଷ୍ଟ ହେବ। ପ୍ରକାଶ ଥାଉ କି ଏଫଏମ୍ କଲେଜର ଗୋଲେଇ ଛକ ନିକଟରେ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ଥିବାରୁ ଏହି ଏକ ପେଟ୍ରୋଲ ଆଣିଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। ଯଦି ପେଟ୍ରୋଲ ଆଣିଥିବାର ସୂତ୍ର ଧରାପଡ଼େ, ତେବେ ମାମଲା 70% ତଦନ୍ତ ଶେଷ ହୋଇଯିବ ବୋଲି ମୃତ ସୌମ୍ୟଶ୍ରୀଙ୍କ ଜଣେ ବାନ୍ଧବୀ ଗଣମାଧ୍ୟମକୁ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଏହି ଆଧାରରେ କ୍ରାଇମବ୍ରାଞ୍ଚର ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳ ତଦନ୍ତକୁ ସବୁ ଦିଗରୁ ଆଗକୁ ବଢ଼ାଇଛନ୍ତି। ଶୁକ୍ରବାର ପୂର୍ବାହ୍ନରୁ କ୍ରାଇମବ୍ରାଞ୍ଚ ଟିମ୍ ଭୋଗରାଇ ବ୍ଲକ ପଳାସିଆ ଗାଁରେ ଥିବା ସୌମ୍ୟଶ୍ରୀଙ୍କ ବାସଭବନରେ ପହଞ୍ଚି ପରିବାରର ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଥିଲେ। କ୍ରାଇମବ୍ରାଞ୍ଚ ଦୁଇ ଜଣିଆ ମହିଳା ଟିମ୍ ମଧ୍ୟାହ୍ନ 12ଟା 45 ମିନିଟ ପହଞ୍ଚି ମୃତ ଛାତ୍ର ବାପାଙ୍କ ବଳରାମ ବିଶି, ମା ସବିତା, ଭାଇ ଓ ସୌମ୍ୟରଞ୍ଜନଙ୍କୁ ଦୀର୍ଘ 3 ଘଣ୍ଟା 15 ମିନିଟ ଜଣ ଜଣ କରି ପଚରାଉଚରା ସାରି ଫେରିଛନ୍ତି। ଗଣମାଧ୍ୟମର ସମ୍ମୁଖରେ ଏହି ତଦନ୍ତକାରୀ ଟିମ୍ ତଦନ୍ତ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢିଲା ସୁନା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା କେତେ ଅଛି, ଆସନ୍ତୁ ଜାଣିବା। ପୁଣି ବଢିଲା ସୁନାର ଦାମ। ଜୁଲାଇ 19 ଅର୍ଥାତ୍ ଶନିବାର ଦିନ ପୁଣି ବଢିଛି ସୁନା ଦର। ଆଜି 20 ତାରିଖରେ ମଧ୍ୟ ପୁଣି ବଢିଯାଇଛି ସୁନାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,040 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଦର 91,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,040 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,190 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 91,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,040 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,40,000 ଓ 91,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ହୋଇଥିବାର ଜଣାପଡ଼ିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜସ୍ୱ ବିଭାଗ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ କାମ କରି ଚାକିରି ଜୀବନରେ ପଳେଇବେ, ଏହି ସରକାରର କ୍ଷମା ପାଇବେନି। ରାଜସ୍ୱ ବିଭାଗର ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ଚେତାବନୀ, ବେଆଇନ କାମ କରି ଚାକିରି ଜୀବନରେ ପଳେଇବେ, ଏ ସରକାରରେ କ୍ଷମା ପାଇବେନି। 2014ରୁ 24 ଭିତରେ ଯେତେ ସବ୍ ରେଜିଷ୍ଟର ବେଆଇନ କାମ କରିଛନ୍ତି, ସେମାନେ ବିରୁଦ୍ଧରେ ପ୍ରୋସିଡିଂ ଆରମ୍ଭ ହୋଇଛି। ଚାକିରିଙ୍କୁ ଅବସର ପରେ ବି ଛଡ଼ାଯିବ ନାହିଁ। ଲୋକ ମାଲିକ ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଅଫିସର ମାଲିକ ଯେଉଁମାନେ ସେବା ପାଇଁ ଆସୁଛନ୍ତି, ସେମାନେ ଭଗବାନ। ସେ ଯୁଗ ନାହିଁ ଯେ ଆମେ ବଡ଼ ଅଫିସର। ରାଜସ୍ୱ ବିଭାଗର ଅଧିକାରୀ ଅନ୍ୟ ଜିଲ୍ଲା ଯାଇ ରେଜିଷ୍ଟ୍ରେସନ କରିଛନ୍ତି। ଠିକ ସମୟରେ ରିପୋର୍ଟ ପାଇନଥିଲେ ପାକିସ୍ତାନ ଯାଇକି ରେଜିଷ୍ଟର କରିଥାନ୍ତେ। ମୃତ ବ୍ୟକ୍ତିଙ୍କୁ ଜୀବିତ କରିବା ଭଗବାନ କରନ୍ତି, କିନ୍ତୁ ରାଜସ୍ୱ ବିଭାଗର ଅଧିକାରୀମାନେ ବି କରନ୍ତି। ଜଗା ଆଖି ସବୁ ଦେଖୁଛି, ରାଜସ୍ୱ ବିଭାଗର ସବୁ ଦେଖୁଛି। ଲୋକମାନେ ରାଜସ୍ୱ ବିଭାଗରୁ ବଞ୍ଚିତ ହୋଇକି ମୋ ପାଖକୁ ଆସନ୍ତି। ଯେଉଁମାନେ ଆସିବ ବନ୍ଦ କରିବେ, ସେଦିନ ଭାବିବେ ରାଜସ୍ୱ ସେବା ସଫଳ ହେଲା। 7.5 ମାସର ପିଡିଏଫ କି ମୋ ପାଖକୁ ଆସିଛନ୍ତି। ମୋଟମୋଟି ରାଜସ୍ୱ ସେବାରେ 17% ନେଗେଟିଭ ରେଜିଷ୍ଟ୍ରେସନ ଆଉ 83% ପଜିଟିଭ ରେଜିଷ୍ଟ୍ରେସନ ଅଛି। 100% ପଜିଟିଭ ରେଜିଷ୍ଟ୍ରେସନ ପାଇଁ ଅଫିସରଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ପ୍ରଶଂସା କରିବା, ପୁରସ୍କାର କରିବା ଦାୟ ରାଜସ୍ୱ ବିଭାଗର, ଆଉ ଦଣ୍ଡିତ କରିବା ଦାୟିତ୍ୱ ରାଜସ୍ୱ ବିଭାଗର। ବିଭାଗ ଚିନ୍ତା କରୁଛି, ଆଗାମୀ ଦିନରେ ଭଲ କାମ କଲେ ପୁରସ୍କାର ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଚାନକ ଇସ୍ତଫା ଦେଲେ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିବା ଇଡି ଅଫିସର କପିଳ ରାଜ। ଆଉ 15 ବର୍ଷ ଥିଲା ଚାକିରି। ପରବର୍ତ୍ତୀ ନିର୍ଦ୍ଦେଶାଳୟ ଚାକିରି କାଳରେ ଦୁଇ ମୁଖ୍ୟମନ୍ତ୍ରୀ ଗିରଫ ଦେଖା କରି ଭାରତୀୟ ରାଜସ୍ୱ ସେବା ଅଧିକାର କପିଳ ରାଜ ଅଚାନକ ଇସ୍ତଫା ହୋଇଛନ୍ତି। ମାତ୍ର 16 ବର୍ଷ ଚାକିରିରେ ରାଜପଦବୀରୁ ଇସ୍ତଫା ଦେବା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଗୁରୁବାର ଜାରି ଆଦେଶ ରାଷ୍ଟ୍ରପତି ରାଜଙ୍କ ଇସ୍ତଫା ସ୍ୱୀକାର କରିଥିବା କୁହାଯାଉଛି, ଯାହା ଜୁଲାଇ 17ରୁ ପ୍ରଭାବ ହୋଇଛି। କପିଳ ରାଜ 2009 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଏବଂ ଏବେ ତାଙ୍କ ବୟସ ମାତ୍ର 45 ବର୍ଷ। ଅଧିକାରୀଙ୍କ ସମ୍ପର୍କିତ ସୂତ୍ର ଅନୁସାରେ ସେ ବ୍ୟକ୍ତିଗତ କାରଣ ଲାଗି ଚାକିରିରୁ ଇସ୍ତଫା ଦେଇଛନ୍ତି। ସରକାର ଚାକିରି ସେବା ନିବୃତ୍ତି ବୟସ 60 ବର୍ଷ ହୋଇଥାଏ ବେଳେ ଆଉ 15 ବର୍ଷ ଚାକିରି କରିଥାନ୍ତେ। ତେବେ ସେ ଇସ୍ତଫା ଦେଇ ଚାକିରି ଛାଡ଼ି ଦେଇଛନ୍ତି। 16 ବର୍ଷର ଚାକିରି କାଳରେ ରାଜ୍ୟ 8 ବର୍ଷର କେବଳ ଇଡିପି ସେବା ଦେଇଛନ୍ତି। ନିକଟରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନ ସମାପ୍ତ ହେବା ପରେ ତାଙ୍କୁ ଦିଲ୍ଲୀ ଜିଏସଟି ଇଣ୍ଟେଲିଜେଣ୍ଟ ୱେନିଂ ଅର୍ଡିନାନ୍ସ କମିଶନର ପଦରେ ଅସ୍ଥାପିତ ଥିଲେ। ଇଡି ଚାକିରି କାଳରେ ଜାନୁଆରୀ 2024ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମି ଅନିୟମିତତା ମାମଲାରେ ଗିରଫଦାର ରାଜାଙ୍କ ଦେଖାରେଖାରେ ହୋଇଥିଲା। ଏହାର କିଛି ମାସ ପରେ ମାର୍ଚ୍ଚ 2024 ଦିଲ୍ଲୀରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସରକାର କ୍ୱାର୍ଟରରେ ଇଡିସି ତଲାସ ଅଭିଯାନ ପରେ ଗିରଫଦାର ମଧ୍ୟ ରାଜସ୍ୱ ଦେଖାରେଖା ପୁରା ହୋଇଥିଲା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ 15 ତାରିଖ ସୁଦ୍ଧା ବିଜେପିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିଯିବାର ସମ୍ଭାବନା ରହିଛି। ଜେପି ନଡ୍ଡାଙ୍କୁ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବାକୁ ରାଷ୍ଟ୍ରୀୟ ସଂଘ ପରିବାର ରାଜି ନୁହେଁ। ମାତ୍ର ନଡ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଯଦି ନଡ୍ଡାଙ୍କୁ ଅଧ୍ୟକ୍ଷ ପଦବୀ ନ ମିଳେ, ତେବେ କାହାକୁ ଅଧ୍ୟକ୍ଷ ପଦବୀ ଦିଆଯିବ ନାହିଁ। ତାଲିକା ପ୍ରଥମରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟରେ ଅଛନ୍ତି କେନ୍ଦ୍ରୀୟ ଭୂପେନ୍ଦ୍ର ଯାଦବ। ଯାଦବଙ୍କ ସହିତ ଅମିତ ଶାହଙ୍କ ସମ୍ପର୍କ ଅତି ନିବିଡ଼। ତୃତୀୟ ସ୍ଥାନରେ ଅଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚତୁର୍ଥ ସ୍ଥାନରେ ଅଛନ୍ତି ମନୋହରଲାଲ ଖଟ୍ଟର। ପଞ୍ଚମ ସ୍ଥାନରେ ଅଛନ୍ତି ବିଜେପିର ବରିଷ୍ଠ ନେତା ବିସି ଶର୍ମା। ବିଜେପି କର୍ମୀଙ୍କ ମହଲରେ ଶ୍ରୀ ଶର୍ମାଙ୍କ ଦବଦବା ରହିଛି। ବିଜେପି ସଂଗଠନକୁ ପ୍ରତି ରାଜ୍ୟରେ ମଜବୁତ କରିବାକୁ ଦକ୍ଷତା ଯେଉଁ ନେତାଙ୍କ ଭିତରେ ଥିବ, ସେଭଳି ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସିଏମ୍ କିଷାନ ଟଙ୍କାର 20ତମ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କାର 20 କିସ୍ତିତମ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତାହେଲେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯୋଉଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 18ତମ କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 19ତମ କିସ୍ତି ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଆପଣମାନଙ୍କର ସିଏମ୍ କିଷାନ ଟଙ୍କାର 20ତମ କିସ୍ତି ଟଙ୍କା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏବେ ଏବେ ସୁଭଦ୍ରା ଯୋଜନାର ଏକ ବଡ଼ ଖବର ଆସିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ସୁଭଦ୍ରା ଯୋଜନାରେ ପୁଣି ଅଗଷ୍ଟ 20 ତାରିଖରେ ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯୋଉଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରାର କୌଣସି କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ଆପଣମାନଙ୍କୁ ମଧ୍ୟ ସେଭଳି କିଛି ପ୍ରୋବ୍ଲେମ ରହୁଛି, ତାହେଲେ ଆପଣମାନେ ଆପଣଙ୍କର ଯଥାଶୀଘ୍ର ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ, କାରଣ ଆପଣଙ୍କ ଆକାଉଣ୍ଟକୁ ଆସିବ ଅଗଷ୍ଟ 20 ତାରିଖରୁ ତିନୋଟି ଯାକ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କ ଆକାଉଣ୍ଟକୁ କେବଳ ତୃତୀୟ କିସ୍ତି ଟଙ୍କା 5000 ଟଙ୍କା ଅର୍ଥାତ୍ ଆସିଯିବ। ଆଉ ଯେଉଁମାନଙ୍କୁ ମିଳିପାରି ନାହିଁ, ସେମାନେ କମେଣ୍ଟ କରି ଆମ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।